ଗନ୍ଧର୍ବ, ଏଇ ସେଇ ସୁରଭି ଧେନୁ।
କୁମାର, ଜମା ପାଟି କରନ୍ତୁ ନା ଆଜ୍ଞା। ନୂଆ ଜାଗା, ନୂଆ ଗାଈ, ଆମେ ନୂଆ ମଣିଷ, ଆମ ବାଜା ନ ବାଜିଲେ ହୁଡ଼ିବ।
ଗନ୍ଧର୍ବ, ଯେମିତି ହଉନା କାହିଁକି ନିଶ୍ଚୟ ବାନ୍ଧି ନେବା ଏ ସୁରଭି ଧେନୁକୁ।
ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ମୁଁ ବାନ୍ଧିଦେବି।
ଗନ୍ଧର୍ବ, ତମେ ବାନ୍ଧି ପାରିବ ତ?
ହଁ, ମୁଁ ଏମିତି କେତେ ହରୁଆ ଗାଈକି ବାନ୍ଧିଛି ନା।
ଗନ୍ଧର୍ବ,
ଇଏ ତ ସାଧାରଣ ଗାଈ, ଆକୁ ବାନ୍ଧି ପାରିବ ନା?
ବାନ୍ଧିବ ତ?
ପାଟି ଜମା କରନ୍ତୁନି ଆଜ୍ଞା, ପାଟି କଲେ ଗାଈଟା ହୁଡ଼ିବ।
ଗନ୍ଧର୍ବ, ଠିକ ଅଛି ଗନ୍ଧର୍ବ।
କାହିଁକି ନା ଆପଣ ଚିକିତ୍ସା ପିନ୍ଧିଛନ୍ତି, ଏସବୁ ଦେଖିଦେଲେ ଗାଈ ଆଖି ପଡ଼ିଲା ମାନେ ହୁଡ଼ିବ।
ଗନ୍ଧର୍ବ, ତମେ ଯଥାଶୀଘ୍ର ବାନ୍ଧ ଏ ସୁରଭି ଧେନୁ।
କୁମାର, ଆପଣ ବ୍ୟସ୍ତ ହୁଅନ୍ତୁନି, କାଠ ମାରିଲା ବୋଧ।
ଠିକ ଅଛି ଗନ୍ଧର୍ବ, ବାନ୍ଧ ଶୀଘ୍ର।
ଆ ଆ ଆ ଆ ଛୋରା ଭେ, ଆ ଆ ଆ ଆ ଆ ଦେଖିବୁ, ରାଜା ଘରକୁ ଗଲେ କେତେ ଦାନା ଚୋକଡ଼ ଦେବି। ଇଏ ଆଶ୍ରମର ବାବାଜି କି ଖାଦ୍ୟ ଦଉଛି, ବନରେ ଖାଲି ଡାଳ ପତର ଖାଉଛି।
ହୁଁ
ଆଶ୍ରମରେ କଣ ଆଉ ଅଛି?
ଗନ୍ଧର୍ବ,
ଖାଲି କଦଳୀ ଚୋପା, ନଡ଼ିଆ ଖୋଳ, ଧୂପକାଠି, ଆଉ କଣ ମିଳିବ?
ହୁଁ, କିଛି
ଚାଲ ଦେଖିବୁ, ରାଜା ଘର ଗଲେ ଦାନା ଚୋକଡ଼ କେତେ ପ୍ରକାର କୁଣ୍ଡା, ଅରୁଆ କୁଣ୍ଡା ଖାଲି ଦେବେ। ଆ ଆ ଆ ଆ।
ହଁ।
ବ୍ୟସ୍ତ ହୁଅନ୍ତୁ ନା, ବାନ୍ଧୁଛି।
ଗନ୍ଧର୍ବ, ଆରେ କଣ ହେଲା ଗନ୍ଧର୍ବ? ଗନ୍ଧର୍ବ,
କୁମାର, କଣ କହିଲ?
କଣ ହେଲା?
କଣ ହେଲା? ଆପଣ କୁଆଡେ ଅନେଇଥିଲେ?
ଆରେ କଣ ହେଲା
ହେ ଗୁହାଳ ଭିତରେ ତମେ, ମୁଁ ଆଉ ଗାଈ ତିନି ଜଣ। ଏ ଆମ ତିନି ପ୍ରାଣୀ ଭିତରୁ ତମେ ଆଉ କୋଉଠି କାହାକୁ ଲକ୍ଷ୍ୟ କରିଥିଲ?
ଗନ୍ଧର୍ବ?
ହେ ଗୁହାଳର କଣ ଶେଣେ ମାଉଁସ ଗଣୁଥିଲ? ହେ ଗାଈ ପରା ମୋତେ ନାତ ମାରିକି ପଠେଇଥିଲା।
ନାତ ମାରିଲା
ହଁ, ତମରି ଯୋଗୁ।
ମୋ ଯୋଗୁ?
ଆସିଲା ବେଳୁ ଏଡ ପାଟି କରୁନ, ଏଡ ପାଟି କର, ଖାଲି ବାନ୍ଧ ବାନ୍ଧ। ହେ ପଟା କରି ମନା କରୁଛି, ଜମା ପାଟି କରୁନି। ପାଟି କଲେ ଗାଈ ହୋଡ଼ିବ। ଟୋକା ଲୋକ, ତମ ରକତ ଗରମ, ହଠାତ ଗରମ।
ମୁଁ ଜାଣିଛି ଗନ୍ଧର୍ବ, ତମେ ଜମା ଏ ସୁରଭି ଧେନୁକୁ ବାନ୍ଧି ପାରିବ ନାହିଁ।
କଣଟା ଜାଣିଛ? ମୁଁ ବାନ୍ଧି ପାରିବନି? ବୃଦ୍ଧ ବୋଲି ମନରେ ଭାବୁଛ କି?
ବାନ୍ଧିବ ତ?
ଏ ବୃଦ୍ଧ 18 ଖଣ୍ଡ ଛଗଡ଼ ଫୋପାଡ଼ିଛି।
ହୁଁ,
ଏ ସାଧାରଣ ଗାଈ, ମୁଁ ଏମିତି କେତେ ହରୁଆ ଗାଈକି ବାନ୍ଧିକି ଛନ୍ଦ ପକେଇ ଦେଇଛି।
ତମେ ବାନ୍ଧି ପାରିବ ତ?
ଖାଲି ତମରି ଯୋଗୁ ନାଦ ମାରିଦେଲା, ନହେଲେ ବାନ୍ଧିଥାନ୍ତି।
ହୁଁ,
ଏବେ ଦେଖ, ମୁଁ ଗାଈ ବାନ୍ଧି।
ଶୀଘ୍ର ବାନ୍ଧ ଏ ସୁରଭି ଧେନୁ।
ଆଲୋ ଛୁରଭି, ଆ ଆ ଆ ଆ ଆ, ଆଲୋ ଆ ଆ ଆ ଆ ଆ
ଗନ୍ଧର୍ବ, ଗନ୍ଧର୍ବ, ଆରେ ପୁଣି କଣ ହେଲା ଗନ୍ଧର୍ବ? ଆରେ କଣ ହେଲା?
ପାଣି ଫାଣି ଅଛି ହେଲେ ଦିଅ।
ଆରେ କଣ ହେଲା?
ତଣ୍ଟି ଶୁଖିଯାଇଛି। ଏ ଭେସଡ଼ି ଗାଈ ଖରା ଭାରି ଦେଖିନ,
ହୁଁ,
ଏ ଭେସଡ଼ି ଗାଈ ଖରା ଭାରି ଦେଖିନ।
ଗନ୍ଧର୍ବ,
ଓହୋ, ଜାଗା ଅଜାଗା କିଛି ମାନୁନି ଆଜ୍ଞା।
ଜାଗାକୁ ପକେଇ ଦେଇଛି।
ଗନ୍ଧର୍ବ,
ଦେଖୁନାହାନ୍ତି, ତଳକୁ ଦେଖନ୍ତୁ, ଖାଲି ଧାର ଫାଟି ଯାଇଛି ଆଜ୍ଞା, ଫାଟି ଯାଇଛି।
ଗନ୍ଧର୍ବ,
ମତେ ଟିକେ ଧର
ଗନ୍ଧର୍ବ,
କୁମାର, କୁମାର, ଚାଲ ୟା ଜାଗା ଛାଡ଼ି ପଳେଇବା।
ନାଇଁ ଗନ୍ଧର୍ବ, ନିଶ୍ଚୟ ବାନ୍ଧି ନେବା ଏ ସୁରଭି ଧନୁକୁ ଆମ୍ଭ।
ଥାଉ ଥାଉ କୁମାର, ଥାଉ କୁମାର, ପବନ ଉପରୁ ତଳ ହଉନାହିଁ ମୋର।
ଗନ୍ଧର୍ବ,
ପଳେଇବା, ବାପା ତ ଗୋଟାକ ପୁଅ, ଏ ଗାଈ ବଡ଼ ଖରୁଆ ଗାଈ ଆଜ୍ଞା।
ନାଇଁ, ଏଇ ଦେଖ ଗନ୍ଧର୍ବ, ତୁମରି ଆଖି ଆଗରେ ନିଶ୍ଚୟ ବାନ୍ଧିବି ଏ ସୁରଭି ଧନୁକୁ।
କଣଟେ ଦେଖ ଥାଉ ଆଜ୍ଞା, ବାପାର ଗୋଟାକ ପୁଅ କୂଳ ବୁଡ଼ିଯିବ।
ଗନ୍ଧର୍ବ,
ଜାଗାରେ ବାନ୍ଧିଗଲେ ଭାଷା ହେଇପାରିବ ନା। ଯୁବକ ଲୋକ, ଚାଲ ଘରକୁ।
ନାଇଁ, ନିଶ୍ଚୟ ବାନ୍ଧିବି ଏ ସୁରଭି ଧନୁକୁ।
କଣ ହେଲା? ବାପା ଭଳିଆ ଏକ ଜିଦିଆ ପିଲା କାହାକୁ କହିବି, ସବୁ ତ ପଡ଼ିଛି ମେଲା। ବାନ୍ଧନ୍ତୁ, ବାନ୍ଧନ୍ତୁ ଆଜ୍ଞା।
ଏଇ ଦେଖ, ନିଶ୍ଚୟ ବାନ୍ଧିବି ଏ ସୁରଭି ଧନୁକୁ।
ଆଉ ତମେ ଲୋକ ତ ମୁଁ କଣ
ଆସ, ଆସ ସୁରଭି ଧନୁ, ଆସ।
ସେଇଠାରେ ଠିଆ ହୁଅ ମୂର୍ଖ ସୁଚନ୍ଦ୍ର,
ବଳରାମ।
ସୁଚନ୍ଦ୍ର, ଏତେ ତୋହର ଗର୍ବ ଦମ୍ଭ ଅହଙ୍କାର, ବଳାତ୍କାର ବାନ୍ଧି ନେଉଛ ଆଶ୍ରମର ଧନୁ।
ଏଟା କିଏ ହୋ?
ଗନ୍ଧର୍ବ, ଏଇଟା ସେଇ ବଳରାମ।
ଏ କିଏ ଅଛି? କୋଉ ବଳରାମ?
ହେ ମୂର୍ଖ ଗନ୍ଧର୍ବ, ହେ ଚୁପ୍ କର, ଜାଣିନା ମୂର୍ଖ,
ଚୁପ୍ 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 ଚୁପ୍, ବଦମାସ। ଆରେ ଛାଞ୍ଚ, ତୁ କୋଉଠି ଥିଲୁ କିରେ? ତାଙ୍କର ଗୁହାଳ ବୋଝା ବୋଝି କରିଥିବ ଧର।
ଚୁପ୍ କର ଗନ୍ଧର୍ବ,
ଏ ଆଶ୍ରମର ଲୋକ ନା କଣ? ହଁ, ତୁ କିଏ କହିଲୁ?
ଜାଣିନାହୁଁ?
କଣ?
ଆରେ ଜାଣିନାହୁଁ ମୁଁ କିଏ? ମୁଁ ହଉଛେ ମହାତପି ଯମ ସମ ଜମଦଗ୍ନିଙ୍କ ପୁତ୍ର ବଳରାମ।
ଗନ୍ଧର୍ବ,
କୁମାର, ଏ ଆଶ୍ରମରେ ମୁଁ 1.5 ଦିନ ରହିଲି।
ହଁ, ଚୁପ୍ କର ମୂର୍ଖ, ତତେ ଭଲରେ କହୁଛି ବାହାର ଆଶ୍ରମରୁ।
ଚୁପ୍। ଆଶ୍ରମରେ ମୁଁ ତ ଏମିତିକା ପିଲା ଦେଖିନି।
ଗନ୍ଧର୍ବ,
ଏ ଆଶ୍ରମର ସବୁ ପିଲା ହୃଷ୍ଟପୃଷ୍ଟ, ହେଲେ ଏଇଟା ଏମିତି ଗୋବର ପୋଛି ପୋଛି
ଓ ଗନ୍ଧର୍ବ,
ଗୁହାଳ ପୋଛୁଛି। ତୁ ଘରକୁ ପଳା। ଗାଈଟା
ତତେ ଭଲରେ କହୁଛି ବାହାର ଆଶ୍ରମରୁ,
ଗନ୍ଧର୍ବ,
ଗରମ କଣ ହଉଛି?
ବାହାରି ଯା କହୁଛି ଆଶ୍ରମରୁ, ନଚେତ ବଦ୍ଧ କରି ପଠାଇବି ତତେ ସେ।
ବାଉଲିଆ ଗୋଟେ ଟେକିବି ତୋ ନା ପଚାରିଲା ଶୁଣ।
ହଁ, ଚୁପ୍ କର, ଚୁପ୍ କର କହୁଛି।
ମୁଁ ବାନ୍ଧିକି ନେବି।
ନାଇଁ ଗନ୍ଧର୍ବ,
ତାର କାଟ, ଚଟା କାଟି ମୁଁ ଶୁନ ପାମ୍ପୁଡ଼ି।
ହଁ ଗନ୍ଧର୍ବ,
ବଳରାମ,
ସୁଚନ୍ଦ୍ର, ଆରେ ନରାଧମ ତୁମ ଏଠି କିସେ ଆରେ ନରାଧମ ତୁମ ଏଠି କିସେ ଆଶ୍ରମର ଧନୁ ନାମ କରିଅଛ ଆଶ୍ରମ।
ବାଧ୍ୟ ହଇଲ ତମେ ଦେଲ ଅପମାନରେ।
ସୁଚନ୍ଦ୍ର,
ନିଶ୍ଚୟ ଧନୁ ହରିବୁ ଏ ଦୃଢ଼ ବଚ।
ନାହିଁ ନାମ ପର୍ଶୁରାମ ଚାକ୍ଷିକାନ୍ତ ମଜାବ ଆସିଲେ ଫେରି ପାଇବ ନିଶ୍ଚୟ।
ଆରେ ଡାକ ଆସି କିଏ ରକ୍ଷା କରିବ ତୁମ୍ଭକୁ ରେ? ଆରତେ ନିଶ୍ଚୟ ନେବୁ ଧେନୁଟି ପୁରକୁରେ।
ସୁଚନ୍ଦ୍ର,
ବଳରାମ,
ତତେ ଭଲରେ କହୁଛେ ବାହାରି ଆଶ୍ରମର ଆମ୍ଭର, ନଚେତ ବଦ୍ଧ କରି ପଠାଇବି ତୋତେ ସେ ଯମର ନିକଟେ।
ତାହେଲେ ଆଉ କାହିଁକି ବିଳମ୍ବ କରୁଛ ବଳରାମ? ହେଇଯାଉ, ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ଉଠ ଅସ୍ତ୍ର।